ବଢ଼ିଲା ମୋବାଇଲ ଓ ଟିଭିର ଦାମ। ବିଦେଶରୁ ଆସୁଥିବା କାର୍ ଦାମ ବି ବଢ଼ିବ, ଲ୍ୟାପଟପ୍ ବି ଏଣିକି ଆପଣଙ୍କୁ ମହଙ୍ଗା ପଡ଼ିବ। ଆଜି ବଜେଟ୍ରେ ବିଦେଶରୁ ଆମଦାନୀ ହେଉଥିବା କେତେକ ସାମଗ୍ରୀ ଉପରେ ସୀମା ଶୁଳ୍କ ବା କଷ୍ଟମ ଡ୍ୟୁଟିକୁ 15ରୁ 20 ପ୍ରତିଶତକୁ ବଢ଼ାଇ ଦିଆଯାଇଛି।
ବିଦେଶରୁ ଆସୁଥିବା ସାମସଙ୍ଗ, ଭିଭୋ, ଓପୋ ଭଳି ମୋବାଇଲ ଫୋନ୍ ମହଙ୍ଗା ହେବ। ହେଲେ ଦେଶରେ ତିଆରି ହେଉଥିବା ମାଇକ୍ରୋମ୍ୟାକ୍ସ ଓ ଲାଭା ଭଳି ଫୋନ୍ ଶସ୍ତା ହେବ। ବିଦେଶୀ କମ୍ପାନୀମାନେ ଭାରତରେ ଅଧିକରୁ ଅଧିକ ଉତ୍ପାଦନ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ସେହିଭଳି ଦେଶ ବାହାରୁ ଆସୁଥିବା ଟିଭି କିମ୍ବା ଏହାର ଉପକରଣର ଦାମ ବଢ଼ିବ। ତେବେ ଯେଉଁ ଟିଭି କମ୍ପାନୀଗୁଡ଼ିକ ଦେଶ ଭିତରେ ସେମାନଙ୍କର ପ୍ଲାଣ୍ଟ ବସାଇଛନ୍ତି, ସେମାନଙ୍କ ଟିଭି ମୂଲ୍ୟ ବଢ଼ିବ ନାହିଁ। ଏବେ ନଜର ପକାନ୍ତୁ ବଜେଟରେ ଆଉ କ'ଣ କ'ଣ ବଢ଼ିବ। ବିଦେଶରୁ ଆସୁଥିବା ଲାପଟପ୍, କାର୍ ଓ ମୋଟରସାଇକେଲ, ବିଦେଶରୁ ଆମଦାନୀ ହେଉଥିବା ଫ୍ରୁଟ୍ ଜୁସ୍ ମହଙ୍ଗା ହେବ। ଏଥିସହ ବିଦେଶରୁ ଆସୁଥିବା ହୀରା, ସୁନା, ଅତର ବା ପରଫ୍ୟୁମ୍, ସନଗ୍ଲାସ, ଜୋତାର ଦାମ ବି ବଢ଼ିବ। ଏବେ ନଜର ପକାନ୍ତୁ କ'ଣ କ'ଣ ହେବ ଶସ୍ତା। ବିଦେଶରୁ ଆମଦାନୀ ହେଉଥିବା କାଜୁ, ସୋଲାର ପ୍ୟାନେଲ, ଶ୍ରବଣ ଯନ୍ତ୍ର ପୂର୍ବ ଅପେକ୍ଷା ଶସ୍ତା ହେବ। Bureau report, Kanak news.